ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ପୁଣି ଗୋଟେ ବଢ଼ିଆ ଗାଡ଼ି ଅଛି, ପିଆଜିଓ ଗାଡ଼ି ଅଛି। ପେପର ଅପଡ଼େଟ୍ ଅଛି ନା ନାହିଁ, ଆଉ କେତେ ନମ୍ବର ସିରିଏଲ୍ ଓନର୍ରେ ଅଛି, ଆଉ ବାକି ଗାଡ଼ିର ଷ୍ଟାଟସ୍ କ'ଣ, ଓନରସିପ୍ କେତେ ଦିନ ଭିତରେ ହେବ, ଆଉ ଗାଡ଼ି କେତେ ଟଙ୍କା ଦେଇକି ଆପଣ ନେଇକି ଯାଇପାରିବେ, ଟୋଟାଲ୍ ଜାଣିବାକୁ ଗଲେ ଚାଲନ୍ତୁ ଫାଷ୍ଟ ଆମେ ଗାଡ଼ି ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ OD 02 B 7332, Bhubaneswar RTO registration ଅଛି। ବ୍ରାଣ୍ଡ ନ୍ୟୁ ଟାୟାର ଏବେ ଗଡ଼ିଲା, ସାଙ୍ଗେ ସାଙ୍ଗେ ଗାଡ଼ି କାମ ହେଇକି ଆସିଲା ଏବେ। ତିନିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ଦେଖିପାରୁଥିବେ। ହଁ, ଆପଣଙ୍କୁ ଆଉ ଟାୟାର ପାଇଁ ଚିନ୍ତା କରିବାକୁ ପଡ଼ିବନି, ଯାହା ଆମେ କହୁ ସେୟା କରିକି ଦେବୁ। ଦେଖନ୍ତୁ, ତିନିଟା ଏବେ ଗଳିଲା ଟାୟାର, ତିନିଟା ଗଳିଲା। ଗାଡ଼ି ସବୁ ରେଡ଼ି ହେଲା, ଏବେ ଆପଣ ପାଖକୁ ଆସିଲା ଗାଡ଼ି ଭିଡ଼ିଓ ହେବା ପାଇଁ। ଆଉ ଗାଡ଼ି ହେଉଛି 2013ର, ଜାଣିପାରୁଥିବେ, 2013ର ଅଛି ଗାଡ଼ି। ଗାଡ଼ି ଗୋଟେ ଟଙ୍କା ଆପଣ ଖର୍ଚ୍ଚ କରିବେ ନାହିଁ ଏଥିରେ। ଦେଖନ୍ତୁ, ସବୁ ଏରା ସବୁ ରେଡ଼ି ହେଇକି ଆସିଲା, ସିଟ୍ ଫିଟ୍ ହୁଡ଼୍ ପୁରା ରେଡ଼ି ହେଇକି ଅଛି। ଗାଡ଼ି ରନିଂ କେତେ ହେଇଛି ଦେଖିଦିଅନ୍ତୁ, 70,000 ସମଥିଙ୍ଗ ହେଇଛି। ଆଉ କଲର୍ ଫଲର୍ ହେଇଯାଇଛି ଭିତର, କେବଳ ଫ୍ଲୋର୍ଟା ହେଇଥିଲା। ଦେଖନ୍ତୁ, ଏଇଟା ଟିକେ ସବୁ କଣା ଫଣା ହେଇଥିଲା, ତାକୁ ପ୍ଲେଟ୍ ପକା ହେଇଯାଇଛି, କାମ ହେଇଛି, କଲର୍ ହେଇକି ଗାଡ଼ି ଭିତରଟା ଆସିଲା। ଟାୟାର ତିନିଟା ନୂଆ, ବ୍ୟାଟେରୀ ବି ଆପଣଙ୍କୁ ଭଲ ବ୍ୟାଟେରୀ ଅଛି, ଏତେ ଲାଗିଯିବ। କଢ଼ାଇ ଯେହେତୁ ଏବେ ଆସିଲା, ତେଣୁ ବ୍ୟାଟେରୀ କଢ଼ା ହେଇଯାଇଛି। ଗାଡ଼ି ଇନ୍ସୁରାନ୍ସ ହେଇଯାଇଛି, ଖାଲି ଫିଟନେସ୍ କଟା ହେଇଛି, ଫିଟନେସ୍ଟା ହେବ। ଫିଟନେସ୍ କଟା ହେଲା ପରେ ଆପଣ ଏ ଗାଡ଼ି ନେଇକି ଯାଇପାରିବେ। ଓନରସିପ୍ ସେକେଣ୍ଡ ଓନରରେ ଅଛି ଗାଡ଼ି। ଆଉ ଯେବେ ଚାହିଁବେ ସେବେ ଏ ଗାଡ଼ି ଆପଣଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ, କାରଣ ଫିଟନେସ୍ଟା ବାକି ଅଛି। ଫିଟନେସ୍ ଆମେ କାଟିଛୁ, ଏଇ ଦିନେ ଦୁଇ ଦିନ ଭିତରେ ଫିଟନେସ୍ଟା ହେଇଯିବ। ଫିଟନେସ୍ ହେଇଗଲା ପରେ ଆପଣ ଗାଡ଼ି ଆରାମରେ ନେଇକି ଯାଇକି ପାରିବେ। 2013ର ଅଛି ଗାଡ଼ି, ଆଉ ଗାଡ଼ି ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଗାଡ଼ିକି ଆପଣ ଆସିଲେ ବିଲକୁଲ ବି ଖୁଣିବେନି, ଗାଡ଼ି ଏଇଭଳିଆ ଅଛି। OD 02 B ଗାଡ଼ି ପୁରା ଟାୟାର ଫାୟାର ଲାଗି ସବୁ ଗାଡ଼ିର ମାନେ ନୂଆ ସବୁ, ଏଠି ସବୁ ସ୍ପେୟାର ଆପଣ ନୂଆ ପାଇବେ, କିଛି ବି ପୁରୁଣା ଏଥିରେ ଲାଗିନି। ଗାଡ଼ି ସିଟ୍ରୁ ଧରିକି ଟାୟାର ଯାଏଁ ସବୁ ଆଜ୍ ୟୁଜୁଆଲ୍ ଯାହା ଅଛି ଲାଗିବା କଥା। ପିଆଜିଓର ଜେନ୍ୟୁନ୍ ସ୍ପେୟାର ପାର୍ଟ ଆମେ ଲଗେଇଛୁ, କିଛି ଏପଟ ସେପଟ ନାହିଁ, ମାନେ ଡବଲ୍ ମାନେ କବାଡ଼ିଆ ହେଉ କି ଡୁପ୍ଲିକେଟ୍ ପାର୍ଟ, ସେଗୁଡ଼ା କିଛି ଆମର ଲାଗେନି ଏଠି। ଯାହା ଲାଗିବ ଆପଣ ସେଇଟା ତା'ର ଦେଖିଲା ପରେ ଜାଣିପାରିବେ, ଏଇଟା ପିଆଜିଓର ଲାଗିଛି ନା ଆଉ କାହାର ଏଥିରେ ଲାଗିଛି। 2013ର ଅଛି ଗାଡ଼ି, ସେକେଣ୍ଡ ଓନର୍ ଅଛି, ପେପର୍ ଅପଡ଼େଟ୍ ପାଇବେ। ଓନରସିପ୍ ଯେଉଁଦିନ ଆପଣ ଚାହିଁବେ ସେଇଦିନ ଫ୍ରି, ଯେଉଁଦିନ ଫ୍ରି ଥିବେ ଆପଣ ସେଇଦିନ ଓନରସିପ୍ ହେବ ଆପଣଙ୍କ ହିସାବରେ। ଏବେ ସବୁ ଜାଣିଥିବେ, ଅଟୋମାର୍ଟରେ ପେପର୍ ଅପଡ଼େଟ୍ ହେଇ ଓନରସିପ୍ ହେଇକି ଗାଡ଼ି ଯାଉଛି। କାରଣ ଆଗରୁ ଯେଉଁ ଭୁଲ ହେଇଥିଲା ଅଳ୍ପ ବହୁତ, ଯେ ଗାଡ଼ି ଭାଇ ନେଇଯାଆନ୍ତି, ଦେଖିଲା ସେ ଗାଡ଼ିର ଠିକ୍ଠାକ୍ ନଥିବ, ପେପର୍ ହେଇପାରୁନଥିବ କି ଓନରସିପ୍ କାହାର ଡେରି ହେଉଥିଲା। ବହୁତ ଭାଇ ଆମର ଆମକୁ କମ୍ପ୍ଲେନ୍ ଦେଇଥିଲେ ଯେ ଭାଇ ଡେରି ହେଲା, କିନ୍ତୁ ସେ ସବୁ ଟାଇମ୍ ପଳେଇଛି, କମ୍ପ୍ଲେନ୍ ସର୍ଟ ଆଉଟ୍, ଆଉ କିଛି ଅସୁବିଧା ନାହିଁ। ଏବେ ଯେଉଁ ଗାଡ଼ି ଆମେ ରଖୁଛୁ ବି, ଯେଉଁ ଗାଡ଼ି ବିକୁଛୁ, ସବୁ ନିଟ୍ ଆଣ୍ଡ କ୍ଲିନ୍, ମାନେ ପେପର୍ ହେବ, ଆଫିଡେଭିଟ୍ ହେବ, ଓନରସିପ୍ ହେବ, ଆପଣ ଗାଡ଼ି ନେଇକି ଯାଇପାରିବେ। ସେମିତି ନାହିଁ କି ଗାଡ଼ି ନେଇଯିବେ ପେପର୍ ହେବନି, ଇଏ ହେବନି, ସେମିତି ନାହିଁ। ଆପଣ ଆଇଦର ଆପଣ ପେପର୍ ନେଇ କରିବେ ବୋଲି ଲେଖିକି ଦେଇକି ଯିବେ ଆଫିଡେଭିଟ୍ରେ, ନାଇଁ ଯଦି ଆମେ ପେପର୍ କରିବୁ ତ ପୁରା ଏମୁଣ୍ଡ ସେମୁଣ୍ଡ ପେପର୍ କ୍ଲିଅର୍ ହେବ, ଆପଣ ଗାଡ଼ି ନେବେ। 7ଟାରୁ 8ଟା ଗାଡ଼ି ଆମ ପାଖରେ ଆଜ୍ଞା, ବିଶ୍ୱାସ କରିବେନି, ବୁକିଂରେ ଅଛି, ମାନେ ପେମେଣ୍ଟ ହେଇଯାଇଛି ପୁରା। କହିବାକୁ ଗଲେ 90% ଭଳିଆ ପେମେଣ୍ଟ ଲୋକ ଦେଇ ଦେଇଛନ୍ତି, କିନ୍ତୁ ଆମେ ତାଙ୍କୁ ଅଟକେଇକି ରଖିଛୁ, ହୋଲ୍ଡ କରିଛୁ ଏଇଥିପାଇଁ ଯେ ଗାଡ଼ି ପେପର୍ ସହିତ ଓନରସିପ୍ ବି ଆମେ କରିକି ଦେବୁ। ହଁ, ମେ ବି ଓନରସିପ୍ଟା ଆପଣ ଗାଡ଼ି ନେଇଯିବେ ଇନ୍ସୁରାନ୍ସ ଫିଟନେସ୍ ପରେ, ସିଏ ଅଲଗା କଥା। 5-10 ଦିନ ପରେ ଆପଣଙ୍କ ଟାଇମ୍ ହେଲା, ଆପଣ ଓନରସିପ୍ କରିବେ। କିନ୍ତୁ ଆଗରୁ ଗାଡ଼ି ନେଇଯାଉଥିଲେ ବିନା ଇନ୍ସୁରାନ୍ସ ଫିଟନେସ୍ରେ, ଆଉ ସେଇଟା ହେଇପାରିବ ନାହିଁ। ବର୍ତ୍ତମାନ କ'ଣ ନା ସବୁ ପେପର୍ ଅପଡ଼େଟ୍ ହେବ, ଇନ୍ସୁରାନ୍ସ ଫିଟନେସ୍ ପଲ୍ୟୁସନ୍ ଅପଡ଼େଟ୍ ହେବ, ଆପଣ ଯାଇକି ତାପରେ ଗାଡ଼ି ନେବେ। ଆଉ ଯେଉଁ ଗାଡ଼ି ନେଇଯାଉଥିଲେ ଇନ୍ସୁରାନ୍ସ ହେଇଯାଉଥିଲା, ଫିଟନେସ୍ ହେଇପାରୁନଥିଲା, ସେମିତି ଆଉ ନାହିଁ। ସେଇଟା ବନ୍ଦ ହେଲାଣି ପାଖାପାଖି 6 ମାସ 7 ମାସ ହେବ। ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ଗାଡ଼ି ଯିବ, ଆଉ ତକଲିଫ ନାହିଁ। ଓନରସିପ୍ ଆପଣ ଯେବେ ଟାଇମ୍ ଦେବେ, ଆପଣ ଯେବେ କହିବେ, ଆପଣଙ୍କ ହିସାବରେ ଓନରସିପ୍ ଆମେ ସେଇ ଅନୁସାରେ ସ୍ଲଟ୍ ବୁକ୍ କରିବୁ। ତେଣୁ ଗାଡ଼ି ପାଇବେ ଓକେ ହେଇକି, ସବୁ ରେଡ଼ି ହେଇପାଇବେ। ପିଆଜିଓ ଗାଡ଼ି ଆଜ୍ଞା, ରିସେଲ୍ ଭ୍ୟାଲ୍ୟୁ ଭଲ ଅଛି ୟାର। ଆପଣ ନେଇକି ବି ଆମକୁ ବି ଏକ୍ସଚେଞ୍ଜ କରିବେ, କାହାକୁ ପାର୍ଟି ଯୋଗାଡ଼ କରିବା ଦରକାର ନାହିଁ। ଇମର୍ଜେନ୍ସି ଟାଇମ୍ରେ ବିକିବାକୁ ଚାହିଁବେ କି ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିକି ବର୍ଷ 6 ମାସ ପରେ ଯଦି ନୂଆ ଗାଡ଼ି ନେବାକୁ ମନ ହେବ, ଇଚ୍ଛା ହେବ, ତାହେଲେ କୁଆଡ଼େ ଯୋଗାଡ଼ କରିବା ଦରକାର ନାହିଁ। କଷ୍ଟମର ଆମକୁ ଦେବେ ଏକ୍ସଚେଞ୍ଜରେ, ଆମେ ବି ଭଲ ରେଟ୍ରେ ଗାଡ଼ି ନେବୁ ଆପଣଙ୍କୁ ଯେମିତି ବିକିଥିବୁ। ତାପରେ ନୂଆ ଗାଡ଼ି ଆମଠୁ ବି ନେଇକି ଯାଇପାରିବେ। ତ ଏଭଳିଆ ସୁବିଧା ବି ଆଉ କେହି ଦେବେନି ଆଜ୍ଞା। ସମସ୍ତେ ତ ପୁରୁଣା ଗାଡ଼ି ବିକିଦେବେ, କିନ୍ତୁ ଏମର୍ଜେନ୍ସି ଟାଇମ୍ରେ ଯଦି ଆପଣ ଗାଡ଼ି ବିକିବାକୁ ଚାହିଁବେ ବି କେହି ନେବେନି ଆପଣଙ୍କଠୁ।
ବିକିଲା ବେଳକୁ କଅଁଳେଇ ବଚନ ମାରି ସବୁ ଏଇଟା ଅଛି, ଭଲ ଅଛି, ଆମଠୁ ନେଇଯାଅ, ସାଙ୍ଗେ ସାଙ୍ଗେ କରିଦେବୁ। ଯେତେବେଳେ ଆପଣ ଏମର୍ଜେନ୍ସି ଟାଇମ୍ ଆସିବ, ଯଦି ଗାଡ଼ି ଆପଣ ରିସେଲ୍ କରିବାକୁ ଚାହିଁବେ ତାପରେ କି ଗୋଟେ ନୂଆ ଗାଡ଼ି ନେବାକୁ ଚାହିଁବେ, କେହି ଆଜ୍ଞା ସେ ରେଟ୍ରେ ହାତ ମାରିବେନି। ମହା ଚାଲାକି ସମାନେ। ଭୁବନେଶ୍ୱର କଟକରେ ତ ଆଜ୍ଞା ଫୁଲ୍ ହେଇକି ଅଛନ୍ତି। ଯୁଆଡ଼େ ଯିବେ ଆପଣ ଗାଡ଼ି ତ କହି ପଛିକି ବିକିଦେବେ କଅଁଳ ବଚନ ମାରି, କିନ୍ତୁ ତାପରେ ଯେତେବେଳେ ଟାଇମ୍ ଆସିବ ଗାଡ଼ି ରଖିବାକୁ, ଦେଖିବେ ଆଜ୍ଞା ଭଲ ରେଟ୍ ଆପଣଙ୍କ ହିସାବ ଦେଇଦେବେ ତ ତାଙ୍କୁ ଆପଣ କେମିତି ସେ ଆପଣଙ୍କ ଗାଡ଼ିକି ଭଲ ରେଟ୍ରେ ରଖିଦେବେ। କେବଳ ଅଟୋମାର୍ଟ ଆପଣଙ୍କ ପାଇଁ ରହିବ ଆଜ୍ଞା, ମନେ ରଖନ୍ତୁ। ଅଟୋମାର୍ଟରେ ଆପଣ ଯେମିତି ଗାଡ଼ି ରେଟ୍ରେ ନେବେ, ପାଖାପାଖି ସେଇ ରେଟ୍ରେ ବି ଆପଣ ଏକ୍ସଚେଞ୍ଜ କରିପାରିବେ। ଆଇଦର ନୂଆ ନିଅନ୍ତୁ, ଆମ ପାଖରେ ପିଆଜିଓ ସୋରୁମ୍ ଅଛି ଜାଣିଥିବେ, ମେଟ୍ରୋ ପିଆଜିଓ। ଯଦି ବି ନୂଆ ନେବେନି, ପୁରୁଣା ଭଲ ଗାଡ଼ି ଗୋଟେ ଅପଡ଼େଟ୍ କରିବାକୁ ଚାହିଁବେ, ତାହା ବି ଆମେ କରେଇଦେବୁ। ଦେଖିବା ଆଉ କାହା ପାଖରେ କରାନ୍ତୁ ତ, କିଏ ଗାଡ଼ି ଆପଣଙ୍କୁ ରେଟ୍ ଦେଇଦେବ। ଏଇ ଗାଡ଼ି ତ ଆମ ରେଟ୍ରେ କେହି ଗାଡ଼ି ଦେବେନି ଯେଉଁ ରେଟ୍ରେ ଆମେ ଦେଉଛୁ। ଆଜି ଗଲା କାଲି, ତା ପୂର୍ବଦିନ ଆଉ ଆଜି ଚାରିଟା ଡାଲା ଗାଡ଼ି ଆଜ୍ଞା ଗଲାଣି, ସବୁ ଯାକ ଲକ୍ଷେ 20, 25, 30 ଭିତରେ ଗାଡ଼ି ଯାଉଛି। କିଏ ଦେବ ଆଜ୍ଞା ଲକ୍ଷେ 20, 25, 30ରେ ଗାଡ଼ି, 7, 5, 6 ବର୍ଷ, 7 ବର୍ଷ ଗାଡ଼ି? ତେଣୁ ସେଇଟା ନାହିଁ, ଆପଣ ଆସିବେ, ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଯେଉଁ ଭାଇମାନେ ଗାଡ଼ି ନେଇଛନ୍ତି ସେମାନେ ବି ଦେଖୁଛନ୍ତି, ଯେଉଁମାନେ ନେବାକୁ ଚାହୁଁଛନ୍ତି ସିଏ ବି ଦେଖୁଛନ୍ତି। କମେଣ୍ଟ କରନ୍ତୁ ଆଜ୍ଞା, ଗାଡ଼ି ନେଇଛନ୍ତି କେଉଁ ରେଟ୍ରେ, କେମିତି ନେଇଛନ୍ତି। ଆଉ ବାକି ରହିଲା ଗାଡ଼ିର ଫାଇନାଲ୍ ପ୍ରାଇସ୍। ପ୍ରାଇସ୍ ରଖାହେଇଛି 1,25,000 ଟଙ୍କା ଫାଇନାଲ୍, ଫୁଲ୍ ଆଣ୍ଡ ଫାଇନାଲ୍ ଲକ୍ଷେ ପଚିଶରେ। ଇନ୍ସୁରାନ୍ସ ହେଇଛି ଏବେ ରିସେଣ୍ଟଲି 4-5 ଦିନ ତଳେ, ଫିଟନେସ୍ ବି ଆପ୍ଲାଏ କରାହେଇଛି, ପଲ୍ୟୁସନ୍ ବି ହେବ, ଟାୟାର ତିନିଟା ନୂଆ, ବ୍ୟାଟେରୀ ବି ଲାଗିବ, ଓନରସିପ୍ ବି ସେଇଥିରେ ଆଜ୍ଞା, ଏକ୍ସଟ୍ରା ପେ କରିବାକୁ ପଡ଼ିବନି 3000 ଟଙ୍କା। ସବୁ ହେଇକି ଆପଣଙ୍କୁ ଏ ଗାଡ଼ି ଲକ୍ଷେ ପଚିଶରେ ଲାଗିବ। ଯଦି ବର୍ଷେ ପରେ ଆପଣ ଏ ଗାଡ଼ି ନେଇକି ଚଲେଇକି ଆମକୁ ବିକୁଛନ୍ତି, ତାହେଲେ ଆମେ ବି ଗ୍ୟାରେଣ୍ଟି ଦେବୁ ଯେ ଯଦି ନୂଆ ଗାଡ଼ି ନେବେ ଆମଠୁ, ତାହେଲେ ଲକ୍ଷେ ଟଙ୍କାରେ ବି ଆମେ ଏ ଗାଡ଼ିକି ନେକ୍ସଟ ଇୟର୍ ବି ରଖିବୁ। ଆସନ୍ତା ବର୍ଷେ ଚଲେଇବେ, ଆମକୁ ନୂଆ ଗାଡ଼ି ଯଦି ନେବାକୁ ଚାହିଁବେ, ଏଇ ଗାଡ଼ି ଚେଞ୍ଜ କରି ଏକ୍ସଚେଞ୍ଜ କରି, ତାହେଲେ ଆମେ ଏ ଗାଡ଼ିକି ଲକ୍ଷେ ଟଙ୍କାରେ ବି ଆପଣଙ୍କଠୁ ନେବୁ, କାହାକୁ ଖୋଜିବା ଦରକାର ନାହିଁ। ତେଣୁ ସବୁ ସୁବିଧା ଅଛି, ବାଇ ବ୍ୟାକ୍ ୱାରେଣ୍ଟି ବି ଅଛି। ତେଣୁ ଦେଖନ୍ତୁ, ଆସନ୍ତୁ, ଯଦି ଗାଡ଼ି ଠିକ୍ଠାକ୍ ଲାଗୁଛି ଲକ୍ଷେ ପଚିଶରେ ଆଜ୍ଞା, ଆପଣ ଜାଣିଥିବେ ଗାଡ଼ି ରେଟ୍ ହେବ କି ହେବନି, ଆପଣ ଜାଣିଥିବେ ଗାଡ଼ି ରେଟ୍ ହେବ କି ହେବନି। ଲକ୍ଷେ ପଚିଶରେ ପୁରା ଗାଡ଼ି ରେଡ଼ି କରିକି ଆମେ ଓନରସିପ୍ ସହିତ ଦେବୁ, ତା ସହିତ ବାଇବ୍ୟାକ୍ ଗ୍ୟାରେଣ୍ଟି ବି। ଯଦି ଏଇଟାକୁ ଚାହିଁବେ ଆପଣ ଏକ୍ସଚେଞ୍ଜ କରି ନୂଆ ଗାଡ଼ି ନେବାକୁ ପିଆଜିଓର, ତାହେଲେ ଆମେ ବି ଲକ୍ଷେ ଟଙ୍କାକୁ ଏ ଗାଡ଼ି ରଖିବୁ ସେତେବେଳେ। ତେଣୁ ଆଉ ଟେନସନ୍ କ'ଣ ପାଇଁ, ଆଉ ବ୍ୟସ୍ତ କ'ଣ ପାଇଁ? ଗାଡ଼ି ତ ଜାଣିଲେ, ନମ୍ବର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଆସିକି ଗାଡ଼ି ନେଇକି ଘରକୁ ଯାଆନ୍ତୁ। 1,25,000 ଇନକ୍ଲୁଡ଼ିଂ ଓନରସିପ୍ ସହିତ, ସବୁକିଛି ସହିତ, engine oil, Mobil filter, diesel filter ସବୁ ଆମେ ଓକେ କରି ରଖିଛୁ। ଆପଣ ଆସିବେ, ଗାଡ଼ି ଧରିକି ଯିବେ, ଓନରସିପ୍ ବି ସେଇଥିରେ, ଆମକୁ ଆପଣଙ୍କୁ ଏକ୍ସଟ୍ରା ବି ଓନରସିପ୍ ଦେବାକୁ ପଡ଼ିବ ନାହିଁ। ତ ଆଡ୍ରେସ୍ ତ ଜାଣିଛନ୍ତି, ଅଟୋମାର୍ଟ, ନିୟର ଜଟନୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଜଲ୍ଦି ଜଲ୍ଦି ଆସନ୍ତୁ, ସେ ପର୍ଯ୍ୟନ୍ତ ଯାଏଁ ଆମେ ରହୁଛୁ। ନମସ୍କାର।